ସମଗ୍ର ବିଶ୍ୱରେ ଏବେ କରୋନା ତାର କାୟା ମେଲାଇଥିବା ବେଳେ ପ୍ରାଣଘାତୀ ହେଇ ଜୀବନ ନେବାକୁ ବସିଲାଣି କରୋନା। ଏହି ସମୟରେ ବାଦ୍ ପଡ଼ିନାହାନ୍ତି କରୋନା ଯୋଦ୍ଧା। କଟକ ମହାନଗର ନିଗମ ଡେପୁଟି କମିଶନର ତଥା କୋଭିଡ କଣ୍ଟ୍ରୋଲ ରୁମ୍ ଇନଚାର୍ଜ ବିଶ୍ୱନାଥ ଲେଙ୍କାଙ୍କର କରୋନାରେ ମୃତ୍ୟୁ ଘଟିଛି। ଶ୍ରୀ ଲେଙ୍କା କିଛି ବର୍ଷ ହେବ ସିଏମ୍ସିର ଅନ୍ୟ ବିଭାଗରେ କାର୍ଯ୍ୟ କରି ଆସୁଥିବା ବେଳେ କୋଭିଡ ଆରମ୍ଭରୁ ହିଁ ତାଙ୍କୁ ସିଏମ୍ସି ଜରୁରୀ ସେବା ମୁଖ୍ୟ ପଦବୀର ଦାୟିତ୍ୱ ତୁଲାଇଥିଲେ। ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ସମସ୍ତଙ୍କ ନିକଟରେ ସେ ପ୍ରଶଂସାର ପାତ୍ର ହୋଇଥିଲେ। କିଛି ବର୍ଷ ହେବ ମଧୁମେହ ରୋଗରେ ପୀଡ଼ିତ ଥିବାବେଳେ କରୋନା ପଜିଟିଭ୍ ହୋଇଥିଲା। ତାଙ୍କ ମୃତ୍ୟୁରେ ସିଏମ୍ସି ଅଫିସରଙ୍କ ସମେତ କର୍ମଚାରୀଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍ ଟିଭି।